ନିଜର ତାଣ୍ଡବଲୀଳା ଦେଖାଇଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଅମ୍ଫନ। ଘଣ୍ଟା ପ୍ରତି ପାଖାପାଖି 190 କିଲୋମିଟର ବେଗରେ ବୁଧବାର ଅପରାହ୍ନ 2:30 ସମୟରେ ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶର ହଟିଆ ଦ୍ୱୀପ ମଝାମଝି ଅଞ୍ଚଳ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିଥିଲା ଅମ୍ଫନ। ସୁନ୍ଦରବନରେ ଲ୍ୟାଣ୍ଡଫଲ୍ ବେଳେ ଏହା ପଶ୍ଚିମବଙ୍ଗରେ ରଚିଥିଲା ତାଣ୍ଡବଲୀଳା। ଦୀର୍ଘ 4 ଘଣ୍ଟା ଧରି ଏହି ବାତ୍ୟା ନିଜର ଧ୍ୱଂସଲୀଳା ଜାରି ରଖିଥିଲା। ଏହି ସମୟରେ ଉପକୂଳବର୍ତ୍ତୀ ଅଞ୍ଚଳରେ 160ରୁ 170 କିଲୋମିଟର ବେଗରେ ପବନ ବୋହିଥିଲା। ଦକ୍ଷିଣବଙ୍ଗର ବିଭିନ୍ନ ଜିଲ୍ଲାରେ ଏହା ଧ୍ୱଂସର ତାଣ୍ଡବଲୀଳା ଦେଖାଇଥିଲା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ଏହି ବିପର୍ଯ୍ୟୟ ମହାମାରୀ କରୋନା ବିପର୍ଯ୍ୟୟଠାରୁ ବହୁତ ବଡ଼। ଅମ୍ଫନ ଯୋଗୁଁ ଉତ୍ତର ଏବଂ ଦକ୍ଷିଣ 24 ପ୍ରଗଣା, ହାଓଡ଼ା, କୋଲକାତା, ପଶ୍ଚିମ ମେଦିନାପୁର ସମେତ ପୁରୁଲି, ବଙ୍କୁରା ବିଶେଷ ପ୍ରଭାବିତ ହୋଇଛି। ପଶ୍ଚିମବଙ୍ଗର ଅନେକ ସ୍ଥାନରେ ଗଭୀର କ୍ଷତି ଘଟାଇଛି ଏହି ବାତ୍ୟା। ବିରାଟ ବିରାଟ ଗଛ ଉପୁଡ଼ି ଭୂମିରେ ଲୋଟିଛି। ସ୍ଥାନେ ସ୍ଥାନେ ବିଦ୍ୟୁତ ତାର ଛିଡ଼ି ତଳେ ପଡ଼ିବା ସହ ପବନ ସମ୍ଭାଳି ନପାରି ଖୁଣ୍ଟ ଉପୁଡ଼ି ପଡ଼ିଛି। ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ପଶ୍ଚିମବଙ୍ଗର ଏକ ସ୍ଥାନରେ ପ୍ରଶାସନର ଅବହେଳା କାରଣରୁ ବିଦ୍ୟୁତ ସଂଯୋଗ କଟାଯାଇନଥିବା ଏକ ଖୁଣ୍ଟରେ ସର୍ଟ ସର୍କିଟ ଫଳରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଏହା ସହିତ ଏକ ଆପାର୍ଟମେଣ୍ଟର ଆଲୁମିନିୟମ ପ୍ଲେଟ୍ ଖସି ପଡୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଆପାର୍ଟମେଣ୍ଟର ଲିଫ୍ଟରେ ପାଣି ପଡୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏହି ବିପର୍ଯ୍ୟୟରେ ହୋଇଥିବା କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ଅନ୍ୟପଟେ ବିଶ୍ୱପ୍ରସିଦ୍ଧ କୋଲକାତାର ହାୱଡ଼ା ବ୍ରିଜ୍ ଏହି ବାତ୍ୟାରେ ଖୁବ୍ କ୍ଷତିଗ୍ରସ୍ତ ହୋଇଛି। କୋଲକାତାର ବିମାନ ବନ୍ଦର ମଧ୍ୟ ବହୁ ପରିମାଣରେ କ୍ଷତିଗ୍ରସ୍ତ ହୋଇଛି। ତେବେ ସର୍ବାଧିକ କ୍ଷତିଗ୍ରସ୍ତ ଅଞ୍ଚଳରେ ଯୋଗାଯୋଗ ସମ୍ଭବ ହୋଇପାରିନଥିବାରୁ ପ୍ରକୃତ କ୍ଷୟକ୍ଷତି ସମ୍ପର୍କରେ ସଠିକ୍ ତଥ୍ୟ ଏଯାଏଁ ଜଣାପଡ଼ିନାହିଁ। କହିବାକୁ ଗଲେ ପଶ୍ଚିମବଙ୍ଗକୁ ଏକ ପ୍ରକାର ଦୋହଲାଇ ଦେଇଛି ବାତ୍ୟା ଅମ୍ଫନ। ତେବେ ବୁଧବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଭୟାବହ ଦୁର୍ବିପାକରେ ପଶ୍ଚିମବଙ୍ଗରେ 12 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ବାତ୍ୟା ପରେ ଜୋରଦାର କାର୍ଯ୍ୟ ଆରମ୍ଭ କରିଛନ୍ତି ଅଗ୍ନିଶମ ବିଭାଗ ଏବଂ ଏନ୍ଡିଆର୍ଏଫ୍ ଟିମ୍। ରାସ୍ତାଘାଟ ପରିଷ୍କାର କରିବା ସହିତ ବଡ଼ ବଡ଼ ଗଛକୁ ଉଠାଇବାରେ ଟିମ୍ ବ୍ୟସ୍ତ। ଅନ୍ୟପଟେ ଭାରତୀୟ ପାଣିପାଗ ବିଭାଗ ଅନୁସାରେ ବାତ୍ୟା ଅମ୍ଫନ ମାତ୍ର 18 ଘଣ୍ଟା ଭିତରେ ସୁପର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଥିଲା। କୁହାଯାଉଛି କି ବିଗତ 20 ବର୍ଷ ଭିତରେ ଅମ୍ଫନ ହେଉଛି ସବୁଠାରୁ ଶକ୍ତିଶାଳୀ ବାତ୍ୟା। ଏହା ପୂର୍ବରୁ 1999 ମସିହାରେ ଓଡ଼ିଶାରେ ହୋଇଥିବା ମହାବାତ୍ୟା ଗଭୀର କ୍ଷତି ପହଞ୍ଚାଇଥିବା ବେଳେ ସେ ସମୟରେ ଏହି କାରଣରୁ ପ୍ରାୟ 15,000 ଲୋକଙ୍କ ଜୀବନ ଯାଇଥିଲା। Bureau report, K News Odisha.